ଓଡ଼ିଶା ଆସୁଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଐତିହାସିକ ଡାକୋଟା ବିମାନ। ଆଜି ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ଡିସେଣ୍ଟାଲ ପରେ ସଡ଼କ ପଥରେ ଅଣାଯାଉଥିବା ସୂଚନା। କୋଲକାତା ବିମାନ ବନ୍ଦରରେ ସରିଛି ବିମାନର ଡିସେଣ୍ଟାଲ। ପାରାଦୀପରେ ସମୁଦ୍ର ମଧ୍ୟରେ 16 ମତ୍ସ୍ୟଜୀବୀ ନିଖୋଜ ସୂଚନା। 4 ଦିନ ତଳେ ମାଛ ମାରିବାକୁ ଯାଇଥିଲା ଦୁଇଟି ବୋଟ୍। ଏବେ ମିଳୁନି କୌଣସି ଖୋଜ ଖବର। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ହେବ ସ୍ୱଚ୍ଛତା। ଆଜି ସବୁ ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। 16ରୁ 24 ମଧ୍ୟରେ ଅଭିଯୋଗ ଦାଖଲ କରିବେ ହିତାଧିକାରୀ। ଚୂଡ଼ାନ୍ତ ତାଲିକା ଆଧାରରେ ଫେବୃଆରୀ ମଧ୍ୟ ଭାଗ ସୁଦ୍ଧା ଦିଆଯିବ ୱାର୍କ ଅର୍ଡର। ଜାନୁଆରୀ 1ରେ ଉଦ୍ଘାଟନ, 14 ଦିନ ପରେ କ୍ରାସ୍। ନେପାଳର ପୋଖରା ବିମାନ ବନ୍ଦର ନିର୍ମାଣ କରିଥିଲା ଚୀନ କମ୍ପାନୀ ସିଏମସି। ନିର୍ମାଣରେ ତ୍ରୁଟି ନା ଏଟିସିରେ ଥିଲା ଗଡ଼ବଡ଼, ଚାଲିଛି ତନାଘନା। ବିମାନ ଦୁର୍ଘଟଣାରେ ଯାଇଛି 72 ଜୀବନ। ଶୀତ ପରେ କଲବଲ କରୁଛି କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସହ ଏକାଧିକ ସହରରେ ଘନ କୁହୁଡ଼ି। ପୁରୀରେ ଦେଖାଗଲାନି ଶ୍ରୀମନ୍ଦିରର ନୀଳଚକ୍ର। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଭାରତ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଡ୍ର। ପଏଣ୍ଟ ଭାଗ କଲେ ଦୁଇ ଦଳ। ସେପଟେ ଆଜି ରାଉରକେଲାରେ ମାଲେସିଆ ଚିଲି ଟକ୍କର, ନ୍ୟୁଜିଲାଣ୍ଡ ନେଦରଲାଣ୍ଡସ୍ ମୁକାବିଲା। ଭୁବନେଶ୍ୱରରେ ବି ଖେଳାଯିବ ଦୁଇଟି ମ୍ୟାଚ୍। ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମୁହାଁମୁହିଁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।